ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଯେଉଁ କାହାଣୀ ଆପଣଙ୍କ ପାଖକୁ ନେଇ ଆସିଛୁ, ଯାହା ଆମକୁ ପଠାଇଛନ୍ତି ସମ୍ବିତ ଶ୍ରୀ କୁମାର ଏବଂ କାହାଣୀଟିର ନାମ ଗୋମାତା। ଆମ ପଡ଼ିଶା ଘର ଦାସବାବୁଙ୍କୁ ପିଲାଟି ବେଳୁ ଦେଖିଛି। ବଡ଼ ଧର୍ମପରାୟଣ ବ୍ୟକ୍ତି ସେ। ମଥାରେ ରକ୍ତଚନ୍ଦନ ଟିପା, କାନ୍ଧରେ ଯଜ୍ଞ ଉପବୀତ, ଗଳାରେ ତୁଳସୀ ମାଳି, ମଣିବନ୍ଧରେ ଭଳିକି ଭଳି ନାଲି ନେଳି ଶାଗୁଆ ଗେରୁଆ କଳାସତାର ବର୍ଣ୍ଣାଳୀ। ନାନାଦି ଧର୍ମଗ୍ରନ୍ଥ ତାଙ୍କର କଣ୍ଠସ୍ଥ। କଥା କଥା କି ରାମାୟଣ, ମହାଭାରତ, ପୁରାଣ, ବେଦ, ଉପନିଷଦର କାହାଣୀ ଗୁଡ଼ିକୁ ଅବତରଣା କରନ୍ତି ସେ, ସ୍ଥାନକାଳ ପାତ୍ର ପ୍ରୟୋଜନ ଜ୍ଞାନ ଭୁଲି। ଏଜି ଅଫିସରେ ଚାକିରି କରନ୍ତି ଦାସବାବୁ। ପ୍ରତିଦିନ 11ଟା ବେଳେ ଘରୁ ଅଫିସ ବାହାରି ପଡ଼ନ୍ତି ନିଜ ସ୍କୁଟରଟିକୁ ଧରି। 4ଟା ବେଳକୁ ଘରେ ହାଜିର। କଥା କ'ଣ କି, ଚାରି ଛଅଟା ଗାଈ ଘରେ ରଖିଛନ୍ତି ସେ। ଆଜିକାର ବଜାର ଦରଦାମ ଯାହା, ସେଥିରେ ବହୁ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରିବା କାଠିକର ବ୍ୟାପାର। ଏଣୁ ଗୋପାଳନ ପରି ଏକ ଧାର୍ମିକ କାରବାର କରି କଲୋନୀ ଯାକର ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଉଚ୍ଚ ଗୁଣମାନର ଦୁଗ୍ଧ ଯୋଗାଇ ଦିଅନ୍ତି ଦାସବାବୁ। କେବେ ବି ମାକରେ ଠକିବାର ନଜିର ନାହିଁ। ତାଙ୍କର ଗୋଟେ ଦେଶୀ କାଳି ଗାଈ ଥାଏ, ଯାହାକୁ ଅତି ଶ୍ରଦ୍ଧାରେ ତାଙ୍କ ସ୍ୱର୍ଗବାସୀ ମାଙ୍କ ନାମ ଅନୁସାରେ ବିମଳି ବୋଲି ଡାକନ୍ତି ସେ। ଅନ୍ୟ ଗାଈମାନେ ରାଜଧାନୀର ରାସ୍ତାଘାଟରେ ଅଳିଆ କାଗଜ, ପଲିଥିନ୍, ଜରି ଆଦି ଚରୁଥିବା ବେଳେ ବିମଳି ପାଇଁ କିନ୍ତୁ ନୀତି ଘାସ କୁଟା ଖଞ୍ଜା। ଚୁନି ଚୋକଡ଼ ସବୁଜ ଘାସ ଖାଇ ବେଶ ସ୍ୱାସ୍ଥ୍ୟବତୀ ସେ। ନିଜ ହାତରେ ବିମଳିର ଦେଖାଶୁଣା କରନ୍ତି ଦାସବାବୁ। ତା ଦେହରେ ମାଛିଟେ ବି ବସାଇ ଦିଅନ୍ତି ନାହିଁ ସେ। ପିଲାଟି ଦିନରୁ ବଡ଼ ଯତ୍ନରେ ଲାଳିତ ପାଳିତ ହୋଇ ଆସୁଛି ବିମଳି। ଓଳିକୁ ପାଖାପାଖି 2 ଲିଟର କ୍ଷୀର ଦିଏ। ଖୁବ୍ ଚଢ଼ା ଦରରେ ବିକ୍ରି ହୁଏ ଏଇ କ୍ଷୀର ବଡ଼ ବଢ଼ିଆଙ୍କୁ। ମୁଁ ବହୁବାର ମାନସିକ ପୂରଣ ପାଇଁ ବିମଳିର କ୍ଷୀର ନେଇ ରୁଦ୍ରାଭିଷେକ କରାଇଛି। ଆଶାନୁରୂପ ସଫଳତା ହାସଲ କରିଛି ଜୀବନର ପ୍ରତିଟି କ୍ଷେତ୍ରରେ। ଏହି ହେତୁ ବିମଳି ସହ ମୋର ଏକ ପ୍ରକାର ଭାବଗତ ସମ୍ପର୍କ। ଏମିତି କଟିଗଲା ଅନେକ ବର୍ଷ। ବିମଳି ଏବେ ବୃଦ୍ଧା, ଏଣୁ ଅପାଙ୍କ୍ତେୟତା। ଆଗ ଭଳି ଆଉ ସେ ଆଦର ଯତ୍ନ ପାଏ ନାହିଁ ଦାସବାବୁଙ୍କ ଠାରୁ। ଦିନେ ସକାଳେ ଦୁଇ ଜଣ ଗୋଟେ ମିନି ଟ୍ରକ୍ ଧରି ଦାସବାବୁଙ୍କ ଘର ଆଗରେ ହାଜର। କୌତୂହଳ ବଶତଃ ମୁଁ ବାହାରକୁ ଆସି ଦେଖେ ତ ଦାସବାବୁଙ୍କ ହାତରେ ବିଡ଼ାଏ ନୋଟ, ବିମଳି ଆଖିରେ ଅସୁମାରୀ ଲୁହର ଜୁଆର। ମୋର ଆଉ କିଛି ବୁଝିବା ପାଇଁ ବାକି ନଥିଲା। ପ୍ରତିବାଦ କରିବାକୁ ସାହସ କି ସ୍ୱର ବି ନଥିଲା। କହିବି ତ କାହାକୁ କହିବି? ଦାସବାବୁଙ୍କୁ, ଯିଏ ନିଜ ସ୍ୱର୍ଗବାସୀ ମାଙ୍କ ନାଁରେ ପାଳିଥିଲେ ବିମଳିକୁ, ଆଜି କେଇଟା ଟଙ୍କା ପାଇଁ ବିକି ଦେଇଛନ୍ତି କଂସେଇ ହାତରେ। ଏମିତି ଲକ୍ଷ ଲକ୍ଷ ବିମଳି ନିଜର ଉତ୍ପାଦକ ଶକ୍ତି ହରାଇବା ପରେ ଅଲୋଡ଼ା ହେଇଯାଆନ୍ତି ସେମାନଙ୍କର ମାଲିକମାନଙ୍କ ପାଇଁ। ଜୀବନ ସାରା ମାଲିକଙ୍କୁ ଦୁଗ୍ଧ ରୂପକ ଅମୃତର ସେବା ପ୍ରଦାନ କରିବା ପରେ କଂସେଇଖାନା ପାଲଟେ ସେମାନଙ୍କର ଅନ୍ତିମ ଆଶ୍ରୟସ୍ଥଳୀ। ଯାହାକୁ ଗୋମାତାର ଆସନରେ ପୂଜା କରେ, ସେ ଅଲୋଡ଼ା ହେବା ପରେ କଂସେଇ ହାତରେ ବିକିଦିଏ ସ୍ୱାର୍ଥପର ମଣିଷ ସବୁ, ମାୟା ମମତା ନ୍ୟାୟ ଧର୍ମକୁ ଜଳାଞ୍ଜଳି ଦେଇ। ଆଶା କରେ ଏ ଷ୍ଟୋରିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ପ୍ରକୃତରେ ଗୋମାତା ଆମର ମାତା, ଯାହାକୁ ଆମେ ଅତି ଯତ୍ନର ସହକାରେ ପୂଜା କରେ, ଦିନେ ତାଙ୍କୁ ସମୟ ଆସିଲେ ବିକିଦେବାକୁ ପଛାଏନା। ସତରେ ଏ ମଣିଷ ଏତେ ସ୍ୱାର୍ଥପର କ'ଣ ପାଇଁ? କାହା ଯୋଗୁଁ ଏ ସ୍ୱାର୍ଥପରତା? ଦିନେ ନା ଦିନେ ମଣିଷ ବି ନିଜ ଶରୀର, ନିଜ ଆତ୍ମା ଛାଡ଼ି ସେଇ ସ୍ୱର୍ଗକୁ ହିଁ ଯିବ ବା ନର୍କକୁ ବି ଯାଇପାରେ। ଆଶା କରେ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।